Hello friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆଜି ଆମେ କିଛି ଜିକେ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, କବି ସମ୍ରାଟ କାହାକୁ କୁହାଯାଏ? ଆନ୍ସର୍ ହେବ ଉପେନ୍ଦ୍ର ଭଞ୍ଜ। ନେକ୍ସଟ ପ୍ରଶ୍ନ, କର୍ମବୀର କାହାକୁ କୁହାଯାଏ? କର୍ମବୀର ଗୌରୀଶଙ୍କର ରାୟଙ୍କୁ କୁହାଯାଏ। ନେକ୍ସଟ, କବି ସୂର୍ଯ୍ୟ କାହାକୁ କୁହାଯାଏ? ଆନ୍ସର୍ ହେବ ବଳଦେବ ରଥ। ନେକ୍ସଟ ପ୍ରଶ୍ନ, କବିଚନ୍ଦ୍ର କାହାକୁ କୁହାଯାଏ? ଆନ୍ସର୍ ହେବ କାଳୀଚରଣ ପଟ୍ଟନାୟକ। ନେକ୍ସଟ ହେବ, ଆଦିକବି କାହାକୁ କୁହାଯାଏ? ସାରଳା ଦାସଙ୍କୁ। ନେକ୍ସଟ, ବ୍ୟାସକବି କାହାକୁ କୁହାଯାଏ? ଫକୀରମୋହନ ସେନାପତି। ନେକ୍ସଟ ପ୍ରଶ୍ନ, ଜାତୀୟ କବି କାହାକୁ କୁହାଯାଏ? ବୀରକିଶୋର ଦାସ। ନେକ୍ସଟ, ନାରୀ କବି କାହାକୁ କୁହାଯାଏ? କୁନ୍ତଳା କୁମାରୀ ସାବତ। ସ୍ୱଭାବ କବି କାହାକୁ କୁହାଯାଏ? ଆନ୍ସର୍ ହେବ ଗଙ୍ଗାଧର ମେହେର। ନେକ୍ସଟ ପ୍ରଶ୍ନ, ଗୀତି କବି କାହାକୁ କୁହାଯାଏ? ଆନ୍ସର୍ ହେବ ଗୋପାଳକୃଷ୍ଣ ପଟ୍ଟନାୟକ। ନେକ୍ସଟ ପ୍ରଶ୍ନ, କବିବର କାହାକୁ କୁହାଯାଏ? ଆନ୍ସର୍ ହେବ ରାଧାନାଥ ରାୟ। ନେକ୍ସଟ ପ୍ରଶ୍ନ, କବିଶେଖର କାହାକୁ କୁହାଯାଏ? ଚିନ୍ତାମଣି ମହାନ୍ତିଙ୍କୁ କବିଶେଖର କୁହାଯାଏ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, କିଶୋର କବି କିଏ? କିଶୋର କବି ହେଉଛନ୍ତି ଶ୍ୟାମସୁନ୍ଦର ଦାସ। ନେକ୍ସଟ ପ୍ରଶ୍ନ, କାନ୍ତ କବି କାହାକୁ କୁହାଯାଏ? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ନେକ୍ସଟ ପ୍ରଶ୍ନ, ଭକ୍ତ କବି କାହାକୁ କୁହାଯାଏ? ଭକ୍ତ କବି ହେଉଛନ୍ତି ମଧୁସୂଦନ ରାଓ। ନେକ୍ସଟ, ପ୍ରକୃତି କବି କାହାକୁ କୁହାଯାଏ? ପ୍ରକୃତି କବି ଗଙ୍ଗାଧର ମେହେର। ତାପର ପ୍ରଶ୍ନ ଦେଖିବା, ପଲ୍ଲୀ କବି କାହାକୁ କୁହାଯାଏ? ପଲ୍ଲୀ ହେଉଛନ୍ତି ନନ୍ଦକିଶୋର ବଳ। ନେକ୍ସଟ ପ୍ରଶ୍ନ, ସନ୍ଥ କବି କାହାକୁ କୁହାଯାଏ? ସନ୍ଥ କବି ଭୀମ ଭୋଇ। ନେକ୍ସଟ, ଗାୟକ ସୁରମଣି କାହାକୁ କୁହାଯାଏ? ଆନ୍ସର୍ ହେବ ରଘୁନାଥ ପାଣିଗ୍ରାହୀ। ତାପର ପ୍ରଶ୍ନ ଦେଖିବା, ଉତ୍କଳ ରତ୍ନ କାହାକୁ କୁହାଯାଏ? ଉତ୍ତର ହେବ ବିଶ୍ୱନାଥ ମିଶ୍ର। ତାପର ପ୍ରଶ୍ନ, ଉତ୍କଳ କେଶରୀ କାହାକୁ କୁହାଯାଏ? ଡକ୍ଟର ହରେକୃଷ୍ଣ ମହତାବ। ଉତ୍କଳମଣି କାହାକୁ କୁହାଯାଏ? ଉତ୍କଳମଣି ଗୋପବନ୍ଧୁ ଦାସ। Thanks for watching, guys. ନମସ୍କାର।